ନମସ୍କାର ଦର୍ଶକ ବନ୍ଧୁ, ଏହି ତିନୋଟି ଜିନିଷ ସର୍ବଦା ମନେ ରଖନ୍ତୁ। ନମ୍ବର 1, ଏହି ତିନୋଟି ଜିନିଷ ଧ୍ୟାନରେ ରଖିଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ନମ୍ବର 2, ଏହି ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ: ରୋଗ, ଶତ୍ରୁ ଓ କରଜ। ନମ୍ବର 3, ଏହି ତିନୋଟି ଜିନିଷ ସବୁବେଳେ ନିଜ ଅଧୀନରେ ରଖନ୍ତୁ: ମନ, କାମ ଓ ଲୋଭ। ନମ୍ବର 4, ଏହି ତିନୋଟି ଜିନିଷ ଥରେ ଚାଲିଗଲେ ଆଉ ମିଳେ ନାହିଁ: ଧନୁତୀର, ମୁଖରୁ ବାଣୀ ଓ ପ୍ରାଣବାୟୁ। ନମ୍ବର 5, ଏହି ତିନୋଟି ଜିନିଷ ଆପଣଙ୍କୁ ଦୁର୍ବଳ କରିଦିଏ: ଖରାପ ଗୁଣ, ଅହଙ୍କାର ଓ କ୍ରୋଧ। ନମ୍ବର 6, ଏହି ତିନୋଟି ଜିନିଷ ଆପଣଙ୍କ ଠାରୁ କେହି ଚୋରି କରିପାରିବେ ନାହିଁ: ଜ୍ଞାନ, ଚରିତ୍ର ଓ ଦକ୍ଷତା। ନମ୍ବର 7, ଏହି ତିନି ଜଣଙ୍କୁ ନିଜର ବିପଦ ସମୟରେ ଚିହ୍ନି ହୁଏ: ସ୍ତ୍ରୀ, ଭାଇ ଓ ବନ୍ଧୁ। ନମ୍ବର 8, ଏହି ତିନି ଜଣଙ୍କ ଉପରେ ସବୁବେଳେ ଦୟା କରନ୍ତୁ: ଶିଶୁ, ପାଗଳ ଓ ଭୋକିଲା ଲୋକ। ନମ୍ବର 9, ଏହି ତିନୋଟି ଜିନିଷକୁ କେବେ ଭୁଲନ୍ତୁ ନାହିଁ: ସାହାଯ୍ୟ, ମନ ଓ କର୍ମ। ନମ୍ବର 10, ଏହି ତିନୋଟି ଜିନିଷ ସବୁବେଳେ ମନେ ରଖନ୍ତୁ: ସତ୍ୟ, କର୍ତ୍ତବ୍ୟ ଓ ମୃତ୍ୟୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।